ଆପୁଲଟା ବଢ଼ିଆ ମିଠା। ଖାଉନ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁପୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ସାବିତ୍ରୀ। ଆଜି ମାମା ସକାଳୁ ସକାଳୁ ପୁରା ଗାଧେଇ ସାରିଲେଣି, ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲେଣି। ଏବେ ଯାଉଛନ୍ତି ସେଠି ଶୁଖାଶୁଖି କରୁଛନ୍ତି ଲୁଗାପଟା। ଆଉ ଆଦିତ୍ୟ, କ'ଣ କରୁଛ?
ଏଇଠି ବୁଲୁଛି ଆଉ।
ବୁଲୁଛ?
ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି।
ବାବା ଯାଇଛନ୍ତି ଘରେ ପୂଜା କରିବାକୁ। ବାବା ପୂଜା କରିକି ଆସିଲେ ମାମା ତାଙ୍କୁ ପୂଜା କରିବେ। ବାବା ଯାଇଛନ୍ତି ଠାକୁର ପୂଜା କରିବା ପାଇଁ, ଆଉ ବାବା ଆସିଲେ ବାବା ନିଜେ ପୂଜା ହେବେ ଆଉ ଠାକୁରଙ୍କ ପରି ଆଉ।
ବାବା କାହିଁକି ପୂଜା ହେବେ? ମାମା ତ ପୂଜା ହେବେ।
ହଁ, ବାବା ପୂଜା ହେବେ। ସା
ଦେଖିଲ।
ମାମାଙ୍କର ଦେଖ, ସାବିତ୍ରୀ ଭଳିଆ ଦିନରେ ବି ମାମାଙ୍କର କାମ ହିଁ କାମ। ମାମା, କି କାମ ତମର?
ବେବି।
ହଁ, କି କାମ ତମର?
ବେବି।
ରଟ୍ କି? ହଁ। ଆଉ 3-4 ଦିନ ହେଲା ଖାଲି ବର୍ଷା ହେଉଛି, ଲୁଗାପଟା କିଛି ଶୁଖୁନଥିଲା। ଆଜି ସକାଳୁ ସକାଳୁ ଟିକେ ଖରା ଦେଇଛି ବୋଲି ମାମା ଲୁଗାପଟା ସବୁ ଶୁଖେଇ ଦେଇଥିଲେ, ଯେଉଁଟାକି ଶୁଖି ଯାଇଛି ଏବେ। ଆଉ ମାମା ଏବେ ତୋଳିକି ନେଇ ଆଇଲେ। ଓଦା କପଡ଼ା ଗୁଡ଼ା ଆମେ ଯେଉଁ ଆଜି ଗାଧେଇକି ଆସିଲୁ, ଓଦା କପଡ଼ା ଗୁଡ଼ା ଶୁଖେଇ ଦେଲେ।
ଏଇଟା ନେଇ ରଖ, ମୁଁ ଆଗ କାଟି କୁଟି ସାରେ, ଫଳ ଫଳ ସବୁ ସଜାଡ଼ି ସାରେ, ତାପରେ ଯାଇକି ଲଗେଇବି। ଆଜି ଏଟା ନେଇକି ସେ କରିଥୋଇ ଦବୁ ଫଟୋ ଉପରେ। ଧୀରେ ଧୀରେ, ସବୁ ଚୁଡ଼ି ଫୁଡ଼ି ଅଛି, ତୁଟିଯିବ ସବୁ।
ମାମା ଫଳ ଫଳ କାଟିବାକୁ।
ଫଳ ଚାଲ। ଅରେଞ୍ଜ ପାଚି ନାହିଁ। ଅରେଞ୍ଜକୁ ଖାଲି କଣ କହିଲୁ, ଯୋଉ ସ୍ପ୍ରେ ଦେଇକି ସାବିତ୍ରୀ ପାଇଁ ପଚେଇ, ସ୍ପ୍ରେ ଦେଇକି ଅରେଞ୍ଜ ଗୁଡାକ ଖାଲି ସାବିତ୍ରୀ ପାଇଁ ପଚେଇ ଦଉଛନ୍ତି।
ହଁ, ମୁଁ ଆଜି ପଣସ ଦେଇନି। ଖାଲି କଣ କହିଲୁ, ଧଳା।
କିଛି ନାହିଁ ବା, ଖାଲି ମାନେ ଟାଣ।
କରିଦେଇଛି।
କିଛି ଦେଲୁ, ବ୍ଲାଉଜଟା କାଟିକି ଶାଢ଼ୀ ପିନ୍ଧିବା ନା ପିନ୍ଧିବା।
ଏବେ ବରା ହେରିକା ସବୁ ନେଇ ଆଇଲେ। ମାମା ତ ଖାଇବେନି, ଆମେ ବାସ୍ ଖାଇବୁ, ବସିକି ଆମେ ଖାଇବୁ।
ସାବିତ୍ରୀରେ ଫଳ ଆସିଛି କମଳା। ତ କମଳା ଗୋଟେ ଏମିତି ଜିନିଷ, ସ୍ପ୍ରେ ଦେଇକି ସବୁ ମାନେ ଖାଲି ତାକୁ କରିଦେଇଛନ୍ତି ସେମିତି, ଖାଲି କଲର୍ ନାକୁ, କିନ୍ତୁ ପାଚିନି କିଛି ନାହିଁ। ଏମିତିକି ଏଇଟା ଆର ଚୋପାଟା ବି ଛାଡ଼ୁନି। ତମେ ପାଚିଲା କମଳା ଟିକେ ଚିପିକି ଆଣିଲ। ଖାଇବା ପିଇବା ଚାଲିଛି।
ବଡ଼ ଖାଇବ ଟିକେ।
ହଁ? ହଉ, ସେ ପାଚୁ କି ନ ପାଚୁ, ତାକୁ ଯାଉଛି ଛୁରୀ ପୁରେଇକି ତାକୁ କାଟିଦେବି ସେମିତି ପିସ୍ ପିସ୍ ଆପୁଲ ଭଳିଆ।
ମାମା।
ଏବେ ମୁଁ ଚାଲିଲି ପୂଜା କରିବାକୁ। ତ ଯାଉଛି, ବାବା ମନ୍ଦିରରେ ଅଛନ୍ତି, ମୁଁ ପୂଜା ସାରି ଦେଇକି ଆସେ। ଆସିଲେ ନୂଆ ଶାଢ଼ୀ ପିନ୍ଧିବା। ଯାଉଛି, ଡେରି ବହୁତ ହେଇଗଲାଣି। ଏବେ ମୁଁ ହେଇଗଲି ରେଡ଼ି, ମାନେ ସତ୍ୟବାନଙ୍କ ସାବିତ୍ରୀ। ଏବେ ଝିଅ ମୋତେ ଅଳତା ଲଗେଇ ଦଉଛି।
ହଉ, ମୋ ରଜ।
ମାନେ ଏମିତିଆ ଶାଢ଼ୀଟା ଆଣିଛନ୍ତି, ମୁଁ ବସି ପାରୁନି, ମାନେ ଏତେ ଗରମ ଲାଗୁଛି।
ଓଦାଳିଆ ଶାଢ଼ୀ ଏକାଥରେ।
ନାଇଁ, ଶାଢ଼ୀଟା ଠିକ ଲାଗୁଛି, ସାଉଥ କଟନ ଶାଢ଼ୀ ଭଲ ଲାଗୁଛି ବା, କିନ୍ତୁ କଣ କହିଲୁ, ବସିଲା ଉଠିଲା ବେଳକୁ ବେସ୍ତିଆ ଲାଗୁଛି।
ଦେଖ।
ବର୍ତ୍ତମାନ ସତ୍ୟବାନଙ୍କ ପାଇଁ ଯାହା ସବୁ କରିବା କଥା ସରିଗଲା। ଏବେ ପେଟ ପୂଜା। ପୂଜା ପୁସ୍ତକ ସବୁ ସରିଗଲା। ଆପୁଲଟା ବଢ଼ିଆ ମିଠା। ଖାଉନ। ଏତକ ଫଳ ସବୁ ତ ଖାଇହବନି। ଜାମୁର ଦିଦି ଖାଇଛି।
ବେବି।
ତାପରେ ଜାମୁରା।
ଗୋଟେ।
ଏ ଫଳଟା ମୁଁ ବହୁତ ଦିନ ପରେ ଖାଇବି। ଅଙ୍ଗୁର ଆପଣ ସବୁ ଖାଇନଥିବେ। ନାଇଁ, ଆପଣମାନେ ଗ୍ରେପ୍ସ ଖାଇଥିବେ, ଅଙ୍ଗୁର ଖାଇଥିବେ।
ମାମା, ଖାଇବେ।
ହଁ, ମ୍ୟାଙ୍ଗୋ ସବୁଠୁ ଟିକେ ଟେଷ୍ଟ କରିଦବା।
କଣ କଲ ନା, ଅଙ୍ଗୁରଟା ଏଇ ଯୋଉ ଅଛି ହେଲା, ଗଛ ଲଗେଇ ଦିଅ ପୁଣି ଯାଇକି ସଣ୍ଡେରେ ବଢିଆ ପଡେ ହେଲା। କଣ କରିବ, ଯାଇକି ବର୍ଷା ପାଗରେ ବଢିଆ ପଡେ, ଯାଇକି ଗଛ ଉପରେ ଚଢିଯିବ, ଆଣିବ।
ବାନାନା, ଅରେଞ୍ଜଟା ଖାଇବି, ଏଟା ପାଚିନି।
ହଁ, ଲିଚି। ହଁ।
ଏତିକିରେ ପେଟ ପୁରିଗଲା, ଆଉ ଦରକାର।
ହୁଁ, ମାମା, ଲିଚି ତ ଖାଇନ?
ମତେ ଗୋଟେ ଦିଅ ତାହେଲେ।
ପେଟ ପୁରା ଫୁଲ।
ମତେ ଗୋଟେ ଦିଅ।
ଲିଚି।
ଲିଚି ବଢିଆ ପାଚିଛି ନା? ମୁଁ ଯେତେବେଳେ ଖାଇଥିଲି ପୁରା ବଢିଆ ପାଚିଥିଲା।
ଲିଚି ବଢିଆ ପାଚିଛି ନା?
ଖାଇକି ଦେଖୁନା।
ତାଳ ଭଳିଆ। ହଁ, ଏମିତି ବୁଲି ବୁଲି ନେଇଯିବ ତ।
ଝିଅ ବାଡ଼ି।
ଆମ ଝିଅ ବାଡ଼ି ବା। କିଏ ଆଦିତ୍ୟ ଯାଇ କହିଲା ଝିଅ ବାଡ଼େଇଲା ବୋଲି, ତୁ ଯାଇ କହିଲୁ? ଆରେ ତୁ ଯାଇ କହିଥିଲୁ ତୁ ବାଡ଼େଇଲି ବୋଲି? ହଁ, ଦେଖିଛୁ ମୁଁ ବାଡ଼େଇଛି?
ତମେ ପାଟି କଲ, ମୁଁ ବାଡେଇଲି କହିଲି। ପାଟି କଲେ।
ମୋର ଗୋଟେ ଫଟୋ ଉଠୁନି, ଗୋଟେ ମନ୍ଦିର ପଳେଇ ବୁଲିବାକୁ।
ଛୁରୀ ଯାଉଥିଲା।
ତୁ ଭାଇ ଇଏ ଦେବାକୁ ଯାଉଥିଲା, ସେ କହିଲା ମତେ ଦେ, ମୁଁ ଯିବି ମନ୍ଦିର ଆଡ଼େ ବସିକି ଆସିବି।
ବାସ ଡାଳ ଫାଳ ପଡ଼ିଦେବି ସବୁ ସବୁ ଯିବ।
ଭିଡିଓଟା ଦେଖ, ମିଡିଆ ଲୋକଙ୍କୁ ଏଇ ଭିଡିଓଟା ପଠେଇବ ତମେ।
ମାନେ ମୁଁ ତାକୁ କହିଲି।
ମାମା ତ କହିଲା ଆଉ କଣ ବାଲୁଛି ବୋଲି।
ମୁଁ ତାକୁ ମୋ କଥା ଶୁଣୁନି, କହୁଛି ମୁଁ ପଳେଇବି ମନ୍ଦିର।
ହଁ।
ଆଜି ଦେଲି ମୋ ଫୋନଟା ଦେଲୁ।
ଚିକନ।
ଏବେ ମୁଁ ଯାଉଛି ଶାଢ଼ୀ ଚେଞ୍ଜ କରିବି, ମାନେ ଏଇଟା ସ୍ୱାମୀଙ୍କ ଦେଇଥିବା ଶାଢ଼ୀ ଚେଞ୍ଜ କରିଦେବି, କାହିଁକିନା ଖରା ଗରମ ଆଜି ପ୍ରବଳ ହେଉଛି, ତ ଟିକେ ହେଭି ଶାଢ଼ୀଟା ନା ଭାରି କଷ୍ଟ ହେଉଛି ପିନ୍ଧିବା ପାଇଁ। ତାକୁ ଟିକେ ଚେଞ୍ଜ କରିଦେଇ ଗୋଟେ ନର୍ମାଲ କଟନ୍ ପିନ୍ଧିଦେବା ଘରେ। ହଁ, ଏଇଟା ହେଉଛି ଆମର ସେକେଣ୍ଡ ଲୁକ୍, ସାବିତ୍ରୀର ସେକେଣ୍ଡ ଲୁକ୍। ସେ ଶାଢ଼ୀଟା ମୋ ପାଇଁ ମାନେ ହଜବେଣ୍ଡ କରିଥିଲେ ବାବା, ତ ଏଇଟା ମମି ଆଣିଛନ୍ତି ମୋ ପାଇଁ। ସୋ ଫ୍ରେଣ୍ଡସ୍, ଆଜି ସାବିତ୍ରୀରେ ମୁଁ ମୋ ସ୍ୱାମୀଙ୍କ ହାତରୁ ପାଣି ତା ସହିତ ପ୍ରସାଦ ପାଇକିନା ମୁଁ ମୋ ଓଷା ଭାଙ୍ଗି ସାରିଲିଣି। ତ ମୁଁ ବି ଫଳ ବି ଘରେ ଖାଇସାରିଲିଣି। ତ ଆଜି ଆମର ମନ୍ଦିରରେ ରୋଷେଇବାସ ହେଉଛି। ମାନେ କୁହନ୍ତି କି ସାବିତ୍ରୀରେ ଅବଢ଼ା ବି ମଗେଇକି ମହାପ୍ରଭୁଙ୍କ ଠାରୁ ଖାଆନ୍ତି, ଖାଇଲେ ଚଳିବ ବୋଲି କୁହନ୍ତି, କାହିଁକିନା ଓଷା ତ କରିକି ଆମେ ଯେହେତୁ ଓଷା ଭାଙ୍ଗି ସାରିଲୁଣି, ତ ଆଉ ସେମିତି କିଛି ନାହିଁ, ଅରୁଆ ଖାଇଲେ ବି ଚଳିବ। ମାନେ ତ ଆଜି ସମସ୍ତେ ଆମ ସାହିରେ ସମସ୍ତେ ମିଳିମିଶିକି କହିଲେ କି ଆମେ ଠାକୁରଙ୍କ ପାଖରେ ରୋଷେଇ କରିବା, ବାସ୍ ଠାକୁରଙ୍କ ପାଖରେ ପ୍ରସାଦ ପାଇବା, ତାପରେ ଯାଇକି ଗୋଟେ ଖୁସି ଲାଗିବ, ମଜା ଲାଗିବ। ତ ସମସ୍ତେ ମିଳିମିଶିକି ମାନେ ଖାଇବା ପାଇଁ ବସିଛୁ।
ବେଶୀ କାମୁଡୁ ଡରେଇ ଦଉଛନ୍ତି, ଡରେଇ ଦଉଛନ୍ତି, ଡରେଇ ଦଉଛନ୍ତି, ମୁଁ ଦେଖିଛି।
ସେ ତ ଗଡ଼ି ଯାଉଛି ପୁରା ଏମିତି, ହାତ ଗୋଡ଼ ଟେକି ଟେକି ଦେଇ ପଡୁଛି, ଆଉ ସେ କଣ କରିବ? ସେ
ନାଇଁ।
ଅରୁଆ ଡାଲମା ସେ ହାଣ୍ଡି ସହିତ ସେ ନେଇଯାଅ, ଆଉ କଡ଼େଇଟା ଖଟାଟା ସେ ହାଣ୍ଡିରେ ନେଇଯିବ, ସେଇ ହାଣ୍ଡିରେ କଡ଼େଇ ଖଟାଟା ଏଇଠୁ ନେଇଯାଅ।
ଭାଇ ଭଉଣୀ ଖାଉଛନ୍ତି ଆଉ।
ମାମା।
କଣ?
ଆମ ଭିଡିଓ
ନାଇଁ ଲୋ।
ଭିଡିଓ କରୁଥିଲା।